ଆମେ ମାନେ ସବୁଆଡ଼େ ଚେକ୍ କରିସାରିଲୁଣି, କିନ୍ତୁ ଏଇ ଫ୍ଲୋରରେ ସନ୍ଦେହ ହେଲା ଭଳି ଜିନିଷ କିଛି ବି ନାହିଁ।
ଓକେ, ଦେନ୍ ନେକ୍ସଟ ଫ୍ଲୋର ଦେଖ। ଶୁଣ, ୱାଶରୁମ୍, ଷ୍ଟୋର ରୁମ୍ ଆଉ କ୍ୟାଣ୍ଟିନ୍ ଏରିଆ ବହୁତ ଭଲ ଭାବରେ ଚେକ୍ କରିବ, ବୁଝିଲ? ଯାଅ।
ପ୍ରିୟ ଭାଇ ମୋର, ପ୍ରପୋଜ କରିବାର ବି ଗୋଟେ ଷ୍ଟାଇଲ୍ ଥାଏ। କହିବ ଯଦି ମୁଁ ଦେଖେଇଦେବି।
ଠିକ୍ ଅଛି, ତାହେଲେ ମୋତେ ଗୋଟେ ଡେମୋ ଦେଖା। ସେଇଠି ଯେଉଁ ସୁନ୍ଦର ଝିଅ ଦେଖୁଛୁ, ତାକୁ ପ୍ରପୋଜ କରି ଦେଖା, ମାନିଯିବି।
ୟାଙ୍କୁ।
ୟାଙ୍କୁ କ'ଣ ହେଲା, ଡରିଗଲୁ?
ହଁ।
ଯା ଯା।
No, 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 never. Kabir ପାରିବ ଏସବୁ ମ୍ୟାଟରରେ। କବୀର ମୋ ଭଳିଆ ବାବା।
ଆରେ of course, don't underestimate the power of Kabir Patnaik, okay? କୋଉ ବି ଝିଅ ହଉନା କାହିଁକି, ମୁଁ ତାକୁ ଗୋଟେ ମିନିଟ୍ରେ ପଟେଇଦେବି, ଏମିତି ଚୁଟକିରେ। ଦେଖିବ ତମେ ଦି ଜଣ ଦେଖିବ, ଦେଖ।
ଆରେ, ମୋ ଫୋନରେ ତ ଚାର୍ଜ ନାହିଁ, ପାୱାର ବ୍ୟାଙ୍କ ଲଗାଇବାକୁ ପଡ଼ିବ। ମୋ ଫୋନରେ ଚାର୍ଜ ରହିବା ନିହାତି ଦରକାର। ମଝିରେ ମଝିରେ ମୋତେ ନରେନ ସାର୍ଙ୍କୁ ଇନଫର୍ମେସନ୍ ବି ଅପଡେଟ୍ କରିବାର ଅଛି।
Hi sweetie.
କିଏ ତମେ? ମତେ କେମିତି ଜାଣିଲ?
Of course sweetie.
ତମେ କେମିତି ମୋ ନାଁ ଜାଣିଲ?
ୱେଲ୍, ତମ ପରି ଗୋଟେ ସୁଇଟ୍ ଝିଅର ନାଁ ତ ଅବଭିୟସଲି ସୁଇଟି ହିଁ ହେଇଥିବ ନା କ'ଣ ସୁଇଟି?
ଶୁଣ, ଏଇ ଟ୍ରିକ୍ ନା ଆଉ କାହାକୁ ଦେଖେଇବ। ମୁଁ ତମ ଭଳି ଏମିତି ବାତେରା ପିଲା କେତେ ଦେଖିଛି। ଆଉ ଏଇଟା ହେଉଛି ହସ୍ପିଟାଲ, କୋଉ ପବ୍ ନୁହଁ ଯେ ତମର ଏମିତି ବଦମାସି ଏଠି ଚାଲିବ।
କୁଲ, ଧୀରେ, ହଁ, ଥଣ୍ଡା ହେଇଯାଅ। କଥା କ'ଣ କି, ମୁଁ ନା ଗୋଟେ ମହାନ କାମ କରିବାକୁ ଯାଉଛି।
ହ୍ୱାଟ୍?
ତମେ ସେଠି ମୋ ବାପା ଆଉ ଭାଇ ଠିଆ ହେବାର ଦେଖିପାରୁଛ?
ତ ମୁଁ କ'ଣ କରିବି?
କଥା କ'ଣ କି, ମୁଁ ମୋ ଭାଇ ସାମ୍ନାରେ ତୁମକୁ ଗୋଟେ ଡେମୋ ପ୍ରପୋଜାଲ ଦେବି, ଆଉ ତାକୁ ଦେଖିକି ସେ ତା ଚାଇଲ୍ଡହୁଡ୍ ଫ୍ରେଣ୍ଡକୁ ପ୍ରପୋଜ କରିବ।
କ'ଣ ତମେ ସବୁ ଏମିତି କହୁଛ?
ଆରେ ୟାର, ଏ ତ ଓଡ଼ିଆ ବି ବୁଝିପାରୁନି। କିଛି ନାହିଁ, ମୁଁ ଭାଇକୁ ଦେଖିବା ପାଇଁ ଚାହୁଁଛି ଯେ ଝିଅମାନଙ୍କୁ ଡରିବା କଥା ନୁହେଁ, କାହିଁକିନା ଝିଅମାନେ ଭଗବାନଙ୍କର ବହୁତ ସୁନ୍ଦର ଉପହାର ଆଉ ତାଙ୍କ ମନଟା ବହୁତ କୋମଳ, ରାଇଟ୍?
ଆଚ୍ଛା।
ତ ମୋତେ ନା ତୁମ ପାଖରୁ ଗୋଟେ ଫେଭର ଦରକାର, ଯେମିତିକି ମୁଁ ଏବେ ତୁମକୁ ଫୁଲ ଦେବି ଆଉ ତୁମେ ଟିକେ ଲାଜେଇକି ତାକୁ ଆକ୍ସେପ୍ଟ କରିବ, ଠିକ୍ ଅଛି? ସେମାନେ ଆମ ଦୁଇ ଜଣଙ୍କୁ ଦେଖିପାରୁଛନ୍ତି? ଏକ୍ସେଲେଣ୍ଟ। ଏବେ ତୁମେ ଗୋଟେ କାମ କର, ମୁଁ ତୁମକୁ I love you କହିବି ଆଉ ତୁମେ ସ୍ମାଇଲ୍ କରିକି ଲାଜେଇ ଯିବ।
Okay.
Will you be my Valentine for life, sweetie?
Yes. ଏବେ ଓକେ ତ?
ବଢ଼ିଆ।
Oh my God, really? I mean, ସେ ତୋ ପାଖରୁ ଗୋଲାପ ଫୁଲ ନେଲା, ସେଟା ବି ପ୍ରଥମ ଦେଖାରେ। ମାନେ କେମିତି? ତୁ ଜାଣିଛୁ ତ, ମାଧୁରୀ ଷ୍ଟାଇଲରେ ପୁରା ଲାଜେଇକି ଗଲା ହସି ହସିକି।
ବାସ୍ ବାସ୍, ଏଇଭଳି ଭାବରେ ତତେ ଯାଇ ବାଣୀ ଆଗରେ ନିଜର ମନର କଥା କହିଦିଅ ଆଉ ତୁମର ସବୁ ସମସ୍ୟାର ସମାଧାନ ହେଇଯିବ।
Yes, go for it. ଏଇ, ତୁ ଯାଇକି ପ୍ରପୋଜ କରିବୁ ନା ମୁଁ ପ୍ରପୋଜ କରିବି? ଆରେ ମୋ କହିବାର କଥା ହେଲା, ମୁଁ ଯାଇକି ବାନିଙ୍କି କହିବି ମୁଁ ତମକୁ ବୋହୂ ବୋଲି ସ୍ୱୀକାର କରିସାରିଛି, ତମେ ଅଫିସିଆଲି ମତେ ଜଣାଅ ତମେ ମୋର ବୋହୂ ହବ କି ନାହିଁ, ବାସ୍।
ଭାଇ, ଦେଖିନା ସେପଟେ ବାଣୀ ଆସୁଛନ୍ତି, ଯା ନା ଯାଇକି ତ ମନର କଥା କହିଦେ, ଯା ପ୍ଲିଜ୍।
ନାଇଁ, ମାନେ ମୁଁ
ଆରେ ଯା, ଏଇଟା ଠିକ ସମୟ, ତୁ ଗଲୁ, ତୁ ଗଲୁ, ଗଲୁ, ଯା। ଆରେ ଯା।
ସାର୍, ଆକ୍ଚୁଆଲି ମୋତେ ଲାଗୁଛି ଏ ବମ୍ ଲୁଚେଇକି ରଖିବା କଥାଟା ଗୋଟେ ଗୁଜବ, କେହି ଗୋଟେ ମିଛରେ ପ୍ରଚାର କରିଛି ଖାସ୍ ଲୋକମାନଙ୍କୁ ଛାନିଆ କରିବା ପାଇଁ।
ତଥାପି ମୁଁ ମୋ ଟିମ୍ ସହିତ ବହୁତ ଭଲ ଭାବରେ ଚେକ୍ କରିକି ଆପଣଙ୍କୁ ଆଉ ଥରେ ଜଣାଉଛି। ଆଜ୍ଞା।
Hey Bani.
Hey, what a pleasant surprise.
Yeah, what a pleasant surprise to see you here. Bani, ତମେ ଏଠି କ'ଣ କରୁଛ? I mean, ହସ୍ପିଟାଲରେ ଏନିଥିଙ୍ଗ ସିରିୟସ୍?
Actually Kartik, ହସ୍ପିଟାଲରେ କିଏ ବମ୍ ଲୁଚେଇକି ରଖିଛି ବୋଲି ଆମକୁ ଖବର ମିଳିଥିଲା, ମାନେ କିଏ ଗୋଟେ ଗୁଜବ ଉଠେଇଥିଲା। ଯେହେତୁ ଆମର ଡ୍ୟୁଟି ହେଉଛି ଚେକ୍ କରିବା, ସୋ ମୁଁ ମୋ ପୁରା ଟିମ୍କୁ ନେଇକି ଆସିଥିଲି ଚେକ୍ କରିବା ପାଇଁ କି ଏଠି ସେମିତି କିଛି ବିସ୍ଫୋରକ ଜିନିଷ ଅଛି କି ନାହିଁ।
ବିସ୍ଫୋରକ ଜିନିଷ? ରିଏଲି?
ଚୁପ୍ ଚୁପ୍, ଆରାମସେ। ଥ୍ୟାଙ୍କଫୁଲି ଏଠି ସେମିତି କିଛି ଜିନିଷ ନାହିଁ, ମାନେ ଲୋକମାନେ ସମସ୍ତେ ସେଫ୍ ଅଛନ୍ତି, don't worry. Kartik, ତମେ ହସ୍ପିଟାଲରେ କ'ଣ କରୁଛ? ମାନେ କିଛି ପ୍ରୋବ୍ଲେମ୍ ହେଇଛି କି? ସମସ୍ତଙ୍କ ଦେହ ପା ଠିକ୍ ଅଛି ତ? All okay?
All fine. Actually ଡ୍ୟାଡ୍ଙ୍କର regular health checkup ଥିଲା ତ ସେଇଥିପାଇଁ ଆସିଥିଲି। ବଟ୍ ଡ୍ୟାଡ୍ ଏବେ ପୁରା ଠିକ୍ ଅଛନ୍ତି ଆଣ୍ଡ ଟେନସନ୍ ନେବାର କିଛି ନାହିଁ, is fit and fine.
Okay.
Bani, Bani,
ହଁ,
actually ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ଆରେ ହଁ କୁହ, ଏଥିରେ ତ ପଚାରିବାର କ'ଣ ଅଛି, କୁହ।
ବାନି, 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 ଆମେ ପିଲାଦିନର ସାଙ୍ଗ ନା?
ଆରେ ହଁ, ଆମେ ଭଲ ସାଙ୍ଗ, ଆମେ ବେଷ୍ଟ ଫ୍ରେଣ୍ଡ, ଆମେ ପରସ୍ପର ଭିତରେ କଥା ସେୟାର କରୁ, ଦେନ୍ ଆଗକୁ କୁହ।
ହଁ, ଏକ୍ଜାକ୍ଟଲି। ମୁଁ ବି ଆଜି ତମକୁ କିଛି ସେୟାର କରିବାକୁ ଚାହୁଁଛି ବାନି।
ହ୍ୱାଟ୍, କ'ଣ କୁହ।
ବାନି, ମୁଁ ଗୋଟେ ଝିଅକୁ ବହୁତ ପସନ୍ଦ କରୁଛି।
ୱାଓ, ନାଇସ୍, ବହୁତ ହି ଭଲ କଥା। Well done Kartik. By the way Kartik, କିଏ ସେ ଭାଗ୍ୟବତୀ ଝିଅ?
ତମେ ହେଉଛ ସେଇ ଝିଅ ଯାହାକୁ ମୁଁ ବହୁତ ଭଲ ପାଏ ବାନି।
ତମେ ଆମ ବନ୍ଧୁତାକୁ ଭୁଲ ବୁଝିଲ କାର୍ତ୍ତିକ। ମୁଁ ତମଠୁ ଏଇଟା ଏକ୍ସପେକ୍ଟ କରିନଥିଲି,
ବନ୍ଧୁତାରେ ବି ପ୍ରେମ ହେଇପାରେ ବାନି। I really love you Bani.
But ମୁଁ ତମକୁ ଭଲ ପାଏନି। ଆଉ ଏବେଠୁ ମୁଁ ତମ ନାଁକୁ ଆମ ବନ୍ଧୁତା ଲିଷ୍ଟରୁ କାଟି ଦଉଛି।
ତାମାନେ ଏସବୁ ମୋର କଳ୍ପନା ଥିଲା, ସତ ନଥିଲା।
Kartik, are you okay? ତମେ ଠିକ୍ ଅଛ ତ? କ'ଣ ହେଲା?
ଆକ୍ଚୁଆଲି ଡ୍ୟାଡ୍ଙ୍କର ରେଗୁଲାର ହେଲ୍ଥ ଚେକଅପ୍ ଥିଲା, ସେଇଥିପାଇଁ ଆସିଥିଲି। ହେଲେ ଏବେ କାମ ପୁରା ସରିଗଲାଣି। ତମେ ତମ ଡ୍ୟୁଟି କର, ଯାଅ।
କାର୍ତ୍ତିକ, କ'ଣ ହେଇଛି? ତମେ ଏମିତି ଏପଟ ସେପଟକୁ ଚାହୁଁଛ କ'ଣ? ସବୁକିଛି ଠିକ୍ ଅଛି ତ? ତମେ ଆମ ବନ୍ଧୁତାକୁ ଭୁଲ ବୁଝିଲ କାର୍ତ୍ତିକ। ମୁଁ ତମଠୁ ଏଇଟା ଏକ୍ସପେକ୍ଟ କରିନଥିଲି। ଆଉ ଏବେଠୁ ମୁଁ ତମ ନାଁକୁ ଆମ ବନ୍ଧୁତା ଲିଷ୍ଟରୁ କାଟି ଦଉଛି।
ହଁ, ଠିକ ଅଛି।
Are you sure?
ମୁଁ ଆସୁଛି। ହଁ।
କାର୍ତ୍ତିକ, ଲିସନ୍, ଶୁଣ, କୁଆଡ଼େ ଯାଉଛ? କେଜାଣି କୁଆଡ଼େ ଯାଉଛନ୍ତି, ପାଗଳ। ଓ ଶିଟ୍।
ବାନି ମ୍ୟାମ୍, ସେମିତି ବିସ୍ଫୋରଣ ହେଉଥିବା କିଛି ବି ଜିନିଷ ଆମକୁ ଦେଖିବାକୁ ମିଳିଲାନି।
ଆଚ୍ଛା, ଜୁଗନୁ ପାଣ୍ଡେ କୋଉଠି?
ସେ ତ ଆମ ସହିତ ନଥିଲେ।
ଓକେ, ତାହେଲେ ଆମକୁ ତ ତାଙ୍କୁ ୱେଟ୍ କରିବାକୁ ପଡ଼ିବ। ତା ଭିତରେ ମୁଁ ଟିକେ ନରେନ ସାର୍ଙ୍କୁ ଫୋନ୍ କରିକି ଇନଫର୍ମ କରିଦେଉଛି।
ଜୁଗନୁ,
ଆଜ୍ଞା।
କାମ ସବୁ ଏକଦମ ଠିକଠାକ ଚାଲିଛି ତ?
ଆଜ୍ଞା।
ହଁ।
ଆଜ୍ଞା ସାର୍।
ହ୍ୟାଲୋ, କନଷ୍ଟେବଲ ବାନି, ସବୁକିଛି କଣ୍ଟ୍ରୋଲରେ ଅଛି ତ?
Yes sir, all clear.
ଆଚ୍ଛା, ମୁଁ ତୁମକୁ କହିଥିଲି ହସ୍ପିଟାଲର ଡିନ୍ଙ୍କ ସହିତ କଥା ହେବା ପାଇଁ, ତମେ କଥା ହେଇଛ?
Yes sir, ମୁଁ ତାଙ୍କୁ ବୁଝେଇ ଦେଇଛି ହସ୍ପିଟାଲରେ ବମ୍ ରହିବା ନ୍ୟୁଜ୍ଟା ଗୋଟେ ଗୁଜବ, ଟେନସନ୍ ନେବାରେ ସେମିତି କିଛି ବି ନାହିଁ, ସେ ଏବେ ଟିକେ ରିଲାକ୍ସ ଅଛନ୍ତି। ସାର୍।
ମିସ୍ ବାନି, ମୁଁ ଏବେ ଖବର ପାଇଲି ଆମ ଟିମ୍ ଭିତରେ କିଏ ଜଣେ ସ୍ପାଏ ଅଛି, ଯିଏ ଭିତର ଖବର ବାହାରକୁ ଦଉଛି। ଆଣ୍ଡ ଲିସନ୍, ଏ ଦୁର୍ନୀତି ମୁଁ କେବେ ବି ଟଲରେଟ୍ କରିପାରିବିନି, କେବେ ବି ନୁହଁ।
No sir, it's impossible. Sir, ନିଶ୍ଚୟ ଆପଣଙ୍କୁ କେହି ଜଣେ ମିଛ ଖବର ଦେଇଛି। ଆମ ଟିମ୍ରେ ସେମିତି କେହି ବି ନାହାନ୍ତି।
ଆମ ଟିମ୍ରେ ସମସ୍ତେ ବିଶ୍ୱାସୀ ଆଉ ନିଷ୍ଠାବାନ ଲୋକ।
ୱେଲ୍, ତମେ ଯଦି ବିଶ୍ୱାସୀ, ଦେଶଭକ୍ତି, ତାହେଲେ ପ୍ରୁଭ୍ ୟୋରସେଲ୍ଫ।
ସାର୍, ଆପଣ କ'ଣ ଆମ ଟିମ୍ ଉପରେ ବିଶ୍ୱାସ କରୁନାହାନ୍ତି?
ମିସ୍ ବାନି, ତମେ ଯଦି ନିର୍ଦ୍ଦୋଷ ତାହେଲେ ଡର କାହାକୁ? ତମେ ନିଜକୁ ପ୍ରମାଣ କର, ଆଉ ସତ କ'ଣ ମିଛ କ'ଣ ସେଇଟା ଆପେ ଆପେ ଜଣାପଡ଼ିଯିବ। ଏବେ ସମସ୍ତଙ୍କର ତଲାସି ନିଆଯିବ ଆଉ ସତ କ'ଣ ମିଛ କ'ଣ ସବୁ ଜଣାପଡ଼ିଯିବ। ଆଚ୍ଛା, ତମ ସମସ୍ତଙ୍କର ବ୍ୟାଗ୍ କେଉଁଠି ଅଛି?
ସାର୍, ଭ୍ୟାନ୍ରେ ଅଛି।
ଯାଅ, ସମସ୍ତଙ୍କର ବ୍ୟାଗ୍ ଚେକ୍ କର।